ଆଜି ଆମେ ପୋଟଳର ବହୁତ ସୁନ୍ଦର ରେସିପିଟି ବନେଇବା। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ପୋଟଳ ଏବଂ ଆଳୁ ନେଇଯାଇଛି। ଆଉ ପୋଟଳ ଏଇଠି ମୁଁ ଦେଖନ୍ତୁ ଦୁଇ ସାଇଡ଼ରୁ ଆକୁ କାଟି ନେଇଛି। ତ ଆପଣମାନଙ୍କୁ ଏଇ ରେସିପିରେ ବିଲକୁଲ ବି ପୋଟଳ କାଟିବାକୁ ପଡ଼ିବନି କି ଏହାର ଚୋପା ଛଡ଼ାଇବା ପାଇଁ ପଡ଼ିବନି। କେବଳ ପୋଟଳକୁ ଆପଣମାନେ ଧୋଇକିନା ଦୁଇ ସାଇଡ଼ରୁ କାଟି ନେବେ। ତାପରେ ଆଳୁ ଏଠି ମୁଁ ଗୋଟାଏ ନେଇଛି, ଆକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଆଳୁ ଏବଂ ପୋଟଳକୁ ପ୍ରେସର କୁକରରେ ସିଝେଇବା। ତ ଏଇ ରେସିପିଟି ବହୁତ ହି ଟେଷ୍ଟି, ଆଉ ଯେଉଁମାନେ ପୋଟଳ ଖାଇବା ପାଇଁ ପସନ୍ଦ କରୁନାହାନ୍ତି ସେଇମାନଙ୍କ ପାଇଁ ଆପଣମାନେ ଏମିତି ବନେଇକି ଦେଇପାରିବେ। ବିଲକୁଲ ବି ପୋଟଳର ସ୍ୱାଦ ଆସିବନି ଆଉ ସେମାନେ ଜାଣି ହିଁ ପାରିବେନି ଏଇଟା ପୋଟଳରେ ତିଆରି, ଆଉ ରେସିପିଟି ବହୁତ ହି ଟେଷ୍ଟି ରହିବ। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଲୁଣ ହଳଦୀ ମୁଁ ଏଠି ଦେଉନି, ବାସ୍ ଆକୁ ଏମିତି ସିଝେଇବାର ଅଛି। ଏବେ ୟାକୁ କଭର୍ କରିଦେବା। ତ ଏଇଠି ମୁଁ 2ରୁ 3ଟି ହ୍ୱିସିଲ୍ ଦେବି, ଯେମିତିକି ଭଲସେ ପୋଟଳ ଆଳୁ ସିଝିଯିବ। ଆଉ ୟାକୁ ସିଝେଇବା ଭିତରେ ମୁଁ ଦେଖନ୍ତୁ ମସଲା ମସଲି ଯାହା ବି ଦରକାର ଆପଣମାନଙ୍କ ସହ ସେୟାର କରିଦେଉଛି। ଏଇଠି ପିଆଜ, ଅଦା, ରସୁଣର ପେଷ୍ଟ ଦେଖନ୍ତୁ ରଖିନେଇଛି। ତାପରେ 2ଟି କଟା ଟମାଟୋ, 2ଟି କଞ୍ଚା ଲଙ୍କା, 2 ଚାମଚ ମଇଦା, ତା ସାଙ୍ଗରେ ଧନିଆ ପତ୍ର। ଅଦା, ରସୁଣ, ପିଆଜ ଆପଣମାନେ ତରକାରୀକୁ ଦେଖିନେବେ। ମୁଁ ଏଇଠି ଗୋଟେ ପିଆଜ, ଅଳ୍ପ କିଛି ରସୁଣ, ଖଣ୍ଡେ ଅଦା କାଟିକି ପେଷ୍ଟ କରିଛି। ଆଉ ଏଇଠି ଦେଖନ୍ତୁ ପାଉଡ଼ର ମସଲା କିଛି ନେଇଛି, ଯେଉଁଥିରେ କି 2 ଚାମଚ କରି ପାଉଡ଼ର, 1 ଚାମଚ ଲେଖାଏଁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଗୋଟେ ଡାଲଚିନି, ତେଜପତ୍ର ରହିଛି। ତରକାରୀ ପାଇଁ ଏଇଠି ମୁଁ 2ଟି ଆଳୁକୁ ଦେଖନ୍ତୁ ଏଇଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଥିରେ ଭଲସେ ଚୋପା ଛଡ଼େଇ ଦେବେ, ତାହାଫଳରେ କି ତରକାରୀଟା ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆମେ ଯେଉଁ ପୋଟଳ ଆଳୁକୁ ସିଝେଇବା ପାଇଁ ପ୍ରେସରରେ ବସେଇଥିଲେ ସେ ଅଲରେଡ଼ି ସିଝିଗଲାଣି, ଆଉ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଇଛି। ଆଉ ଏଇଟା ବହୁତ ହି ଗରମ ଏବେ ହେଇଥିବାରୁ ଆକୁ ତ ଏବେ ଚକଟି ପାରିବାନି, ତ ସେଥିପାଇଁ ତା ଭିତରେ କ'ଣ କରୁଛି ନା ମୁଁ ଏପଟେ ଆଳୁ ଭାଜି ଦେଉଛି। ତ ଏଇଠି ପ୍ୟାନ୍ଟାକୁ ଗରମ କରିକି ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣମାନେ ଆ ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ତ ଆକୁ କ'ଣ କରିବେ ନା ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଭଲସେ ଟିକେ ଗରମ କରିନେବେ। ତାପରେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁ ମଧ୍ୟ ଦେଇପାରିବେ, ନହେଲେ ସିଝେଇକି ଆଳୁ ଦେଇପାରିବେ। ତା ଅପେକ୍ଷା ଟିକେ ଭାଜିକି ଆଳୁ ଦେଲେ ବେଶୀ ବଢ଼ିଆ ଲାଗେ। ତ ମୋତେ ପର୍ସନାଲି ଭଜା ଆଳୁ ତରକାରୀରେ ପକାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ ତାହେଲେ ଆପଣମାନେ କଞ୍ଚା ଆଳୁ ଦେଇପାରିବେ, କିନ୍ତୁ ଭଜା ଆଳୁ ଦେଲେ ତା'ର ଟେଷ୍ଟଟା ଟିକେ ବେଶୀ ବଢ଼ିଆ ଲାଗେ। ଯେଉଁମାନେ ବନାଉଥିବେ ସେମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ ଆମକୁ ଆଳୁକୁ ଲୁଣ ହଳଦୀ ଦେଇକି ବେଶୀ ଭାଜିବାର ନାହିଁ, ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ତାକୁ କାଢ଼ିଦେବା। ଆଉ ଗୋଟେ କଥା କି ଆମେ ଯେତେବେଳେ ଭଜା ଆଳୁଟା ତରକାରୀରେ ଦେବା ସେଇଟା ସିଝିବା ପାଇଁ କମ୍ ସମୟ ଲାଗେ, ବେଶୀ ସମୟ ଲାଗେନି। ତ ଏଇଠି ଦେଖିପାରୁଥିବେ ଆଳୁରେ ବହୁତ ବଢ଼ିଆ ଗୋଟେ କଲର୍ ଆସିଗଲାଣି, ଆଳୁଟା ବି ହାଲକା ଭାଜି ହେଇଗଲାଣି। ଏବେ କ'ଣ କରୁଛି ନା ଆଳୁକୁ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ତ ଏଇଠି ସବୁ ଆଳୁକୁ କାଢ଼ିକି ପ୍ଲେଟ୍ରେ ଦେଖନ୍ତୁ ମୁଁ ରଖିନେଇଛି। ଆଳୁ ଭାଜିବା ଭିତରେ ଏପଟେ ଯେଉଁ ଆମେ ପୋଟଳ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ସେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା ୟାକୁ ଭଲ ଭାବରେ ଚିପୁଡ଼ିକି ଏଥିରୁ ପାଣି ବାହାର କରିଦେବା। ଆପଣମାନେ ଜାଣିଥିବେ କି ଆମେ ଯେତେବେଳେ ପରିବାକୁ ସିଝାଇଥାଉ ସେଥିରେ ଅଳ୍ପ କିଛି ପାଣି ରହିଯାଇଥାଏ। ତ ଏଇଠି କ'ଣ କରୁଛି ନା ମୁଁ ସବୁ ପୋଟଳରୁ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିଦେଉଛି। ପାଣି ବାହାର କରିଦେଲେ କ'ଣ ହେବ ନା ଆମେ ଚକୁଡ଼ିକି ଯାହା ବି ସେପ୍ ଦେବା ସେଇଟା ଭଲସେ ଧରିନେବ, ଆଉ ପାଣି ହେଇଗଲେ କିଛି ବି ସେପ୍ ଧରିବନି, ଆମକୁ ପିଠଉ ବା ବରା ବନେଇବା ପାଇଁ ଟିକେ କଷ୍ଟ ହେବ। ତ ସେଥିପାଇଁ ମୁଁ ଆକୁ ଭଲ ଭାବରେ ଚିପୁଡ଼ିକି ବାହାର କରିଦେଉଛି। ତ ଆପଣମାନେ ଭଲସେ ଏଇ ଜିନିଷଟାକୁ ଟିକେ ଲକ୍ଷ୍ୟ ରଖିବେ। ତ ଏଇଠି ଦେଖିପାରୁଥିବେ କେତେ ସାରା ପାଣି ବାହାରିଲାଣି, ଆଉ ଏଇ ପାଣିକୁ ମୁଁ ଜମା ବି ୱେଷ୍ଟ କରିବିନି, ଯେହେତୁ ଆମର ପରିବା ଭିତରୁ ବାହାରିଛି। ସେଇଥିପାଇଁ ମୁଁ କ'ଣ କରୁଛି ନା ଏଇ ପାଣିକୁ ରଖିଦେଉଛି ଗୋଟେ ବାଉଲକୁ। ଆମେ ଯେତେବେଳେ ତରକାରୀ ବନେଇବା ସେତେବେଳେ ମୁଁ ଏଇ ପାଣିକୁ ଦରକାର ସମୟରେ ଦେଇଦେବି, ନହେଲେ ଆପଣମାନେ ଯଦି ରୁଟି ବନାଉଛନ୍ତି ତାହେଲେ ଏଇ ପାଣିରେ ହିଁ ଅଟା ଚକଡ଼ି ପାରିବେ। ତ ୟାକୁ ଏବେ ସାଇଡ଼ରେ ରଖିବା। ଏବେ ଆମେ ଏଇ ପୋଟଳ ଆଳୁକୁ ଭଲ ଭାବରେ କ'ଣ କରିବା ନା ଚକଟି ନେବା। ତ ଆପଣମାନେ ପୋଟଳ ଆଳୁର ଭର୍ତ୍ତା ଯଦି ଖାଇନଥିବେ ସେମ୍ ପ୍ରୋସେସ୍ରେ କରନ୍ତୁ, ମାନେ ପୋଟଳ ଆଳୁକୁ ସିଝେଇକି ତା ଦେହରେ ଯେମିତି ଆପଣମାନେ ଆଳୁରେ ଛୁଙ୍କ ଦିଅନ୍ତି ସେମିତି ଛୁଙ୍କ ଦେଇ ଖାଇପାରିବେ, ନହେଲେ କଞ୍ଚା ପିଆଜ ଲଙ୍କା ଚକଟି ଖାଇପାରିବେ, ବହୁତ ବଢ଼ିଆ ସ୍ୱାଦ ରହିବ। ତାକୁ ଆପଣମାନେ ପଖାଳ ଭାତ ଗରମ ଭାତରେ ମଧ୍ୟ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ ମୁଁ ବଢ଼ିଆ ସେ ଆଳୁ ଏବଂ ପୋଟଳକୁ ଚକଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ପିଆଜ ଅଦା ରସୁଣର ପେଷ୍ଟ, ତା ସାଙ୍ଗରେ 1 ଚାମଚ କଟା କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି 2 ଚାମଚ ମଇଦା।
ମଇଦା ଦେଇଦେବା। ତ ଆପଣମାନଙ୍କ ପାଖରେ ଯଦି ବେସନ ଅଛି, ତାହେଲେ ଆପଣମାନେ ବାଇଣ୍ଡିଂ ପାଇଁ ଦେଇପାରିବେ। ମଇଦାଟା ମୁଁ ଏଇଥିପାଇଁ ଦେଲି କି ଏଇଟା ଯେହେତୁ ପୁରା ପ୍ଲେନ୍ ପେଷ୍ଟ ହେଇଛି, ତ ଆମେ ଯେତେବେଳେ ତରକାରୀ ବନେଇବା ବା ପିଠଉ ବନେଇକି ତରକାରୀରେ ଦେବା, ଏଇଟା କାଳେ ଫିଟିଯିବ, ସେଥିପାଇଁ ଗୋଟେ ଟାଇଟ୍ ବାଇଣ୍ଡିଂ ପାଇଁ ତ ସେଥିପାଇଁ ମୁଁ ଏଠି 2 ଚାମଚ ମଇଦା ଦେଇଛି। ଆପଣମାନେ ଯଦି ସାଧା ପିଠଉ ବନାଉଛନ୍ତି, ତରକାରୀ ବନେଇବେନି, ତାହେଲେ ଆପଣମାନେ ମଇଦାକୁ ସ୍କିପ୍ କରିବେ। ଏ ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ଦେଇଦେବେ। ତାପରେ ଆପଣମାନେ ପିଠଉ ବନେଇବେ, ବହୁତ ହି କ୍ରିସ୍ପି ଆଉ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ତ ଏବେ ୟାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି। ଆଉ ଏଇଠି ଯେଉଁ ପୋଟଳର ଖଣ୍ଡ ଖଣ୍ଡ ରହିଛି, ସେଇଟା ପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରିବେନି, ସେଇଟା ଆପଣମାନେ ପିଠଉ କଲେ ଜଣାପଡ଼ିବନି। ତ ଏପଟେ ଦେଖନ୍ତୁ, ଆମେ ଯେଉଁ ଆଳୁ ଭାଜିଥିଲେ ସେଇ ତେଲ ଅଳ୍ପ ଟିକେ ବଳିଯାଇଛି। ସେଇ ତେଲରେ ମୁଁ ଅଧିକ ତେଲ ଦେଉନି। ସେଇ ତେଲରେ କ'ଣ କରୁଛି ନା ତାକୁ ହାଲକା ଟିକେ ଗରମ କରିନେଉଛି ପ୍ୟାନ୍କୁ। ତାପରେ ଆପଣମାନେ ପିଠଉକୁ ଏମିତି ବରା ସେପ୍ରେ ବନେଇକି ତା ଉପରେ ରଖିନେବେ। ବେଶୀ ଏଥିରେ ତେଲ ଦରକାର ନାହିଁ। ଆପଣମାନେ ଯେତେବେଳେ ବନେଇବା ଆଗରୁ ହାଲକା ଟିକେ ତେଲ ଦେଇଦେବେ, ତାପରେ ମଝିରେ 1 ଚାମଚ ଦେଇଦେବେ। ପ୍ରାୟ 2 ଚାମଚ ଲେଖା ତେଲ ଲାଗିବ। ଏବେ ଏଇଠି ଦେଖନ୍ତୁ, ମୋ କଡ଼େଇରେ ଯେତିକି ଯାହା ଜାଗା ହେଉଛି ମୁଁ ସେତିକି ବରା ଟାଇପ୍ର ବନେଇ ନେଇଛି। ତ ଏବେ କ'ଣ କରିବା ନା ଆକୁ ଟିକେ ସିଝିବା ପାଇଁ 5ରୁ 7 ମିନିଟ୍ ଦେବେ, ତାପରେ ଆପଣମାନେ ଓଲଟେଇ ଦେବେ। ଏମିତି ଏପଟ ସେପଟ କରିବେ ଯେପର୍ଯ୍ୟନ୍ତ ଏଇଟା ହାଲକା ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, କାରଣ ଆମର ଏଇଟା ଟିକେ ଭଲସେ ଆମର ସିଝିବା ଦରକାର ଆଉ ବଢ଼ିଆ ସେ କଲର୍ ଆସିବା ଦରକାର, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ସେ ଟିକେ ସେଟ୍ ନେଇଯିବ। ସେଥିପାଇଁ ଆପଣମାନେ ପେସେନ୍ସ ରଖି 10ରୁ 15 ମିନିଟ୍ ଆକୁ ଏପଟ ସେପଟ କରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ସେ ଆମର କଲର୍ ଆସିଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଭାଙ୍ଗୁନି ବି ଏପଟ ସେପଟ କଲାବେଳେ। ଟିକେ ଟାଣ ଟିକେ ହେଇଗଲେ ଆପଣମାନେ ଏଇଟା ତରକାରୀରେ ଦେଲେ ଆଦୌ ବି ଭାଙ୍ଗିବନି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ବନେଇକି ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ କେତେ ବଢ଼ିଆ ଲୁକ୍ ଆସିଛି ଦେଖନ୍ତୁ। ଏଇ ପୋଟଳ ବରାକୁ ଯଦି ଆପଣମାନେ କାହାକୁ ସର୍ଭ କରୁଛନ୍ତି, ସେ ଜାଣି ହିଁ ପାରିବେନି ଏଇଟା ପୋଟଳରେ ତିଆରି, ଯେପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ନ କହିଛନ୍ତି। ଏହାର ଟେଷ୍ଟଟା ପୁରା ଅଲଗା ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଗୋଟେ ଭାରି ତ ମୁଁ ବାହାର କରିନେଇଛି ପ୍ଲେଟ୍କୁ, ଆର ଭାରିଟା ବସେଇ ନେଉଛି ସେମ୍ ପ୍ରୋସେସ୍ରେ। ତ ସେମ୍ ପ୍ରୋସେସ୍ରେ ଆମେ 1ରୁ 2 ଚାମଚ ତେଲ ଦେଇକି ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ଆକୁ ଆପଣମାନେ ପଖାଳ ଭାତ ଆଉ ସ୍ନାକ୍ସ ରୂପରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଏପଟେ ଚାଲନ୍ତୁ, ଏବେ ଡେରି ନକରି ତରକାରୀ ବନେଇଦେବା। ତ ଏଇଠି କ'ଣ କରୁଛି ନା ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ପ୍ରଥମେ ଦେଇଦେଉଛି। ତେଲ ଗରମ ହେଇ ଆସିଲେ ଏଇଥିରେ ଆମେ ଦେଇଦେବା ଅଧ ଚାମଚ ଜିରା। ଯେମିତି ଆମର ନର୍ମାଲି ତରକାରୀ ବନା ହୁଏ, ସେଇ ପ୍ରୋସେସ୍ରେ ବନେଇବା। ତ ଏଇଠି ଦେଖନ୍ତୁ, ଆମର ଜିରା ଭଲସେ ଫୁଟିଗଲା ପରେ ଏଇଥିରେ ମୁଁ 2 ଫାଳ ଡାଲଚିନି ଦେଇଦେଉଛି, ଗୋଟେ ଆମ ତେଜପତ୍ରକୁ ଭାଙ୍ଗିକି ଦେଇଦେଉଛି। ଏସବୁ ଭଲସେ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଅଦା, ରସୁଣ, ପିଆଜର ପେଷ୍ଟ। ତ ଏଇଠି 2 ଚାମଚ ମୁଁ ପକାଇଛି। ଏବେ ତେଲରେ ଆକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଥିରେ ଏବେ ଆଡ଼୍ କରିବା କାଟି ରଖିଥିବା ଟମାଟୋ। ଟମାଟୋ ତ ମୁଁ ଏଠି 2ଟା ଦେଇଛି। ତ ତାପରେ ଟମାଟୋ ଦେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ କଲର୍ ପାଇଁ ହାଲକା ଟିକେ ହଳଦୀ ପାଉଡ଼ର ଦେଇଦେବା। ଆଉ ଯାହା ଆମେ ଗୁଣ୍ଡ ମସଲା ରଖିଥିଲେ, ମୁଁ ଆପଣମାନଙ୍କୁ କହିଛି, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ତାକୁ ସବୁ ଆମେ ଦେଇଦେବା। ଏବେ ଦେଇସାରିଲା ପରେ ଏବେ ହାଲକା ଟିକେ ପାଣି ଦେଇକି ଏବେ ୟାକୁ କଷିବା। ୟା ଭିତରେ ଆମର ଟମାଟୋ ବି ଭଲସେ ସିଝିଯିବ, ମସଲା ବି ଭଲ ଭାବରେ କଷି ହେଇଯିବ। ତ ୟାକୁ ଏବେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷିବା। ତାକୁ ଭଲସେ ମୁଁ ଏଠି ଗୋଳେଇକି ଅଳ୍ପ ଟାଇମ୍ ପାଇଁ କଭର୍ କରିନେଉଛି। ତ ଏଇଠି 5ରୁ 7 ମିନିଟ୍ ମୁଁ କଭର୍ କରିନେଇଥିଲି। ଏବେ ଦେଖିପାରୁଥିବେ, ସାଇଡ଼୍ରେ ଭଲସେ ତେଲ ଛାଡ଼ି ଆସିଲାଣି। ଏବେ ୟାକୁ ମିକ୍ସ କରିଦେବା। ଆଉ ଏଇଠି ଦେଖିପାରୁଥିବେ, ଆମର ଟମାଟୋ ବି ଭଲସେ ସିଝିଗଲାଣି। ତ ଏଇଠି ଆମର ମସଲା ବି ରେଡ଼ି ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ଆଳୁକୁ ଦେଇକି ଆଉ ଥରେ ପୁଣି ଭଲସେ ଟିକେ କଷି ନେବା। ଆଳୁ ଏବଂ ମସଲାକୁ ଭଲସେ କଷିଲେ ଆଳୁରେ ଗୋଟେ ବହୁତ ବଢ଼ିଆ ଗୋଟେ ସ୍ୱାଦ ଆସିବ, ମସଲା ବି ଆଳୁ ସହିତ ଭଲସେ ମିଶିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ମୁଁ ଲୋ ଫ୍ଲେମ୍ରେ ଆଳୁ ସହ ମସଲାକୁ ବଢ଼ିଆ ସେ କଷି ନେଇଛି। ତ ଏମିତି ପ୍ରୋସେସ୍ରେ ମୋତେ ତରକାରୀ ଟିକେ ବନେଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ବନେଇଛି। ଆଉ ଏଇଠି କ'ଣ କରିବା ନା ଆମେ ଏଥିରେ ପାଣି ଦେଇଦେବା। ଏଇଠି ପୋଟଳରୁ ଯେଉଁ ପାଣି ବାହାର କରାହେଇଥିଲା, ସେଇ ପାଣି ସାଙ୍ଗରେ ମୁଁ ଏକ୍ସଟ୍ରା ପାଣି ଦେଇଦେଉଛି। ଆଉ ଆପଣମାନେ ଯେତେବେଳେ ବେସନ ତରକାରୀ ବନାଉଛନ୍ତି କିମ୍ବା ଏମିତି ପିଠଉ ତରକାରୀ ବନାଉଛନ୍ତି, ପାଣି ଟିକେ ଅଧିକ ଦେବେ, ମାନେ ଆବଶ୍ୟକତା ଠାରୁ ଟିକେ ଅଧିକ ଦେବେ, ଯାହାଫଳରେ କି ତରକାରୀଟା ଫୁଟି ସାରିଲା ପରେ ପାଣିଟା ଠିକ୍ଠାକ୍ ରହିବ। ଏବେ ମୁଁ ତରକାରୀକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏବେ 10 ମିନିଟ୍ ପାଇଁ ୟାକୁ କଭର୍ କରିନେଉଛି।
ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିନେବେ। ଆଳୁ ବି ବହୁତ ଜଲ୍ଦି ସିଝିଯିବ, କାରଣ ଆମେ ଯେହେତୁ ଭାଜିଥିଲେ। ଏଇଠି 10 ମିନିଟ୍ ପ୍ରାୟ ହେଇଗଲାଣି। ମୁଁ କଭର୍ କାଢ଼ି ନେଇକି ପ୍ରଥମେ ଆଳୁଟାକୁ ଚେକ୍ କରିବା। ଏଇ ତରକାରୀରେ ଆପଣମାନଙ୍କୁ ବାସ୍ ଗୋଟେ ଜିନିଷର ଧ୍ୟାନ ଦେବାକୁ ପଡ଼ିବ କି ଆପଣମାନେ ପିଠଉ କେମିତି ବନେଇଲେ ସେଇଟା ଫିଟିବନି। ତା ସାଙ୍ଗରେ ତରକାରୀରେ ଆପଣମାନେ ଯେତେବେଳେ ଆଳୁ ଦେଉଛନ୍ତି ବା ପାଣି ଦେଉଛନ୍ତି, କ'ଣ କରିବେ ନା ଆଳୁଟାକୁ ଭଲ ଭାବରେ ସିଝିବା ପାଇଁ ପ୍ରଥମେ ଦେବେ। ତରକାରୀଟା ଭଲ ଭାବରେ ଫୁଟି ସାରିଲା ପରେ ଏଇ ବରା ଗୁଡ଼ାକୁ ଦେବେ। ତ ଆପଣମାନେ ଦେଖିଲେ, ଆଳୁଟା ମୋର ପରଫେକ୍ଟଲି ସିଝି ଯାଇଛି। ଏଠି ମୁଁ ଯେଉଁ ବରା ଗୁଡ଼ାକ ବନେଇକି ରଖିଥିଲି ପୋଟଳର, ସେସବୁକୁ ଏଥିରେ ଆଡ଼୍ କରୁଛି। ୟାକୁ ଦେଇସାରିଲା ପରେ ଆମକୁ ବିଲକୁଲ ବି ତରକାରୀକୁ ଅଧିକ ସମୟ ଫୁଟେଇବାର ନାହିଁ। ଏବେ ବରା ସବୁକୁ ଦେଇସାରିଲା ପରେ ହାଲକା ଏଥିରେ ଅଧ ଚାମଚ ଗରମ ମସଲା, ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍କୁ ଏବେ ମୁଁ ଅଫ୍ କରିନେଇଛି। ଏବେ କ'ଣ କରିବା ନା ଆରାମସେ ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ, ନହେଲେ ଆପଣମାନେ ଲୁହା ଖଡ଼ିକା ସାହାଯ୍ୟରେ ହେଉ, ଝୋଳ ସାଙ୍ଗରେ ଏଇ ପିଠଉକୁ ଟିକେ ଏପଟ ସେପଟ କରିକି ଘୋଡ଼େଇ ନେବେ। ତରକାରୀକୁ ଟିକେ ଘୋଡ଼େଇ ନେଲେ ତରକାରୀର ଝୋଳଟା ବହୁତ ବଢ଼ିଆ ସେ ବହଳିଆ ହେଇଯାଏ, ତରକାରୀ ବି ବହୁତ ବଢ଼ିଆ ଲାଗେ। ଏଇଠି 5 ମିନିଟ୍ ଆକୁ କଭର୍ କରିକି ଦେଖନ୍ତୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଝୋଳଟା କେତେ ବଢ଼ିଆ ହେଇଛି, ବରା ଗୁଡ଼ାକ ବି ପରଫେକ୍ଟଲି ରହିଛି। ଏବେ ଆମର ଗରମା ଗରମ ଏଇ ପୋଟଳ ବରା ତରକାରୀଟି ରେଡ଼ି ହେଇଯାଇଛି। ଦେଖିଲେ ଫ୍ରେଣ୍ଡସ୍, ଆକୁ ଦେଖିକି କହିବ ଏଇ ତରକାରୀଟି ପୋଟଳରେ ବନା ହେଇଛି ବୋଲି? ନୁହେଁ ନା? ଏ ତରକାରୀଟି ବହୁତ ହି ଟେଷ୍ଟି। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।